ଆକୁ ସବୁ ପରିଷ୍କାର କିନା ପୋଛି ଦେଉଛି ଠାକୁରଙ୍କ ଫଟୋ। ତାପରେ ମୁଁ ପୂଜା ଷ୍ଟାର୍ଟ କରିବି। ମୋ ମା ତାରିଣୀ।
ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା।
ହ୍ୟାଲୋ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆପଣମାନେ କେମିତି ଅଛନ୍ତି? ଆଉ ଗୁରୁବାର ପୂଜା ତ ଆପଣମାନଙ୍କର ସବୁ ସରିଯିବଣି ଆଉ ବହୁତ ଭଲରେ ହିଁ କରିଥିବେ।
ମୋ ଶାଶୁ ଘରେ ବହୁତ ସୁନ୍ଦର ହେଇଛି। ଆଜି ଯେହେତୁ ମାଣବସା ଗୁରୁବାର, ସକାଳୁ ସକାଳୁ ମୋ ଶାଶୁ କଲ୍ କରିଥିଲେ ଆଉ ଦେଖେଇଲେ ଯାହା କେମିତି କ'ଣ କରିଛନ୍ତି ସବୁ। ମୁଁ ତ କେବେ ଦେଖିନି, ଆଉ ନେକ୍ସଟ ଇୟର୍ ନିଶ୍ଚିତ ଯିବି। ବୋଉ କହିଲେ, ତୁ ନେକ୍ସଟ ଇୟର୍ ଆସେ, ଦେଖିବୁ କେମିତି କ'ଣ ହେଉଛି, ନିଜେ କରିବୁ। ଆଉ ମୁଁ ବି ସୁଦଶା ବ୍ରତ କରିନି ଯେହେତୁ, ତ ମୁଁ ତ ପୂଜା କିଛି କରିପାରିବିନି। ଖାଲି ଏଠି ମାନେ ଅରୁଆ କଲି ଆଉ ଠାକୁରଙ୍କୁ ଏମିତି ଝୋଟି ଟିକେ ପକେଇକି ପୂଜା କଲି। ଆଉ ମୋ ପାଖରେ ବି ସୁଦଶା, ସରି, ଯେଉଁ ଲକ୍ଷ୍ମୀ ପୁରାଣଙ୍କର ସ୍ତୁତି ନାହିଁ, ତାକୁ ବି ମୁଁ ପଢ଼ିପାରୁନି। ତ ଆଜି ବଜେଇ ଦେଇଥିଲି, ମ୍ୟୁଜିକ୍ ବଜେଇକି ଶୁଣୁଥିଲି। ତାପରେ ଆଉ ଯାହା ଅନ୍ନ ଭୋଗ ଠାକୁରଙ୍କ ପାଖରେ ଏମିତି କରିଦେଇଥିଲି, ଯାହା ବି ଆଜି ରୋଷେଇ କରିଥିଲି। ତ ଏମିତି ଏମିତି ହିଁ ମୁଁ କରିଛି। ଆଉ ମୋ ପାଖରେ ନାଲି ଧଳା ଶାଢ଼ୀ ବି ନାହିଁ, ଯେହେତୁ ଏବେ ମ୍ୟାରେଜ୍ ହେଇଛି। ତ ମ୍ୟାରେଜ୍ ପରେ ପରେ ମୁଁ ପଳେଇ ଆସିଲି, ମୁଁ କିଛି କିଣାକିଣି ସପିଂ କରିନି। ତ ଏଥରକ ଗଲେ ସବୁ କିଣାକିଣି କରିକି ଆଣିବି। ତ ମୋ ଯେଉଁ ଶାଢ଼ୀ ଥିଲା ତାକୁ ହିଁ ପିନ୍ଧେଇଛି। ତ ଆପଣମାନେ କେମିତି କ'ଣ କଲେ ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଆଉ ମୋର ଦିନଟା ଏମିତି ଗଲା। ତ ଏବେ ଏମିତି ବସିଛି, ଟିକେ ଭଜନ ଆମେ ଶୁଣୁଥିଲୁ ଦୁଇ ଜଣ। ଆଉ ଭାବୁଛୁ ଟିକେ ମାର୍କେଟ କ'ଣ ଯିବୁ। ଏପଟେ ଏତେ ବର୍ଷା ହେଉଛି ଆଉ ପବନ, ଶୀତ ବହୁତ ଜୋରେ ଲାଗୁଛି। ପୁରା ୱେଦର ପୁରା ଖରାପ ଅଛି ଆଉ ବିଲକୁଲ ଇଚ୍ଛା ହେଉନି ବାହାରକୁ ବାହାରିବା ପାଇଁ। ଯଦି କ'ଣ କାମ ଅଛି ତାଙ୍କର ତ ଆମକୁ ଯିବାକୁ ପଡ଼ିବ। ଦେଖିବା କ'ଣ କରିବା। ତାପରେ ଯାଉଛି ଟିକେ କଫି ବନେଇଦେବି, ଗରମ ଗରମ କଫି ପିଇବା। ଭାବୁଛି କ'ଣ କହୁଥିଲେ ପକୁଡ଼ି ଛାଣିବା ପାଇଁ, ତ ଯଦି ହେବ ପକୁଡ଼ି ବି ଟିକେ ଛାଣିବୁ ଆଉ ଭଲ ଲାଗିବ। ଭାରି ଜୋରେ ଶୀତ ଲାଗୁଛି, ଏତେ ଜୋରେ ଶୀତ, ପୁରା ବାହାର ପୁରାପୁରି ଥଣ୍ଡା ଏମିତି। ଠିକ୍ ଅଛି ସାଙ୍ଗମାନେ, ଆପଣମାନଙ୍କ ସହିତ ଆଉ ଟିକେ ପରେ କଥା ହେଉଛି, ରହିଲି। ମୋ ସାଙ୍ଗମାନେ, ମୋତେ ଇଚ୍ଛା ହେଲା, ଶୀତ ଲାଗୁଛି, ତ ଭାବିଲି ପାମ୍ପଡ଼ ଖାଇବି। ପାମ୍ପଡ଼ ତ ମୁଁ ସେପଟେ ଥିଲି, କଡ଼େଇରେ ବସେଇ ଦେଇଥିଲି। ମୁଁ କହିଲି ତମେ ଟିକେ ପାମ୍ପଡ଼ ଛାଣିଦିଅ। ତ ସିଏ ପାମ୍ପଡ଼ ଛାଣିଛନ୍ତି, ଆପଣ ଦେଖନ୍ତୁ। କହୁଛନ୍ତି କୋଉଥିରେ ଛାଣିବି, ଆଉ ପାଉନି, ଲେଟ୍ ହେଇଗଲାଣି କହିକି ପାମ୍ପଡ଼ ପୁରା ପୋଡ଼ିକି ଅଙ୍ଗାର ହେଇଯାଇଛି। ତ ସାଙ୍ଗମାନେ ଦେଖୁଛନ୍ତି, ଆଜି ଗରମ ଗରମ ସିମେଇ କରିଛି। ତ ଆଜି ମୁଁ ପରଟା ଆଉ ଡାଲମା, ତାପରେ ଆଳୁ କୋବି କଷା କରିଛି, ତା ସହିତ ସିମେଇ। ତ ଖାଇବା ଆଜି ଗୁରୁବାର, ପୁରା ପିଓର ଭେଜ୍ ହିଁ କରିଛି। ତାପରେ ଆମେ ଏବେ ଖାଇବୁ। ତ ଆପଣମାନଙ୍କୁ ଆଜିର ଡେରେ ଯାହା ଯାହା କଲି ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ପ୍ଲିଜ୍ ପ୍ଲିଜ୍ ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା କମେଣ୍ଟ ମଧ୍ୟ ଦେବେ। ତ ଆଜିର ଗେଟଅପ୍ ଦେଖନ୍ତୁ, ପୁରା ଏତେ ଜୋରେ ଶୀତ ପଡ଼ିଯାଇଛି, ବର୍ଷାକୁ ଏତେ ଶୀତ, ମାନେ ପୁରା ଥରିଲା ଭଳିଆ ଲାଗୁଛି। ସେଇଥିପାଇଁ ମୁଁ ପୁରା ଏଇ ଗେଟଅପ୍ରେ ଅଛି। ଠିକ୍ ଅଛି, ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ କାଲି ନିଶ୍ଚିତ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।